ବୁଥ୍ ଗୁଡ଼ିକର ଯେ ଯେଭଳି ଭାବେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, 2014ରେ ଯେଉଁ ଭୋଟ ପ୍ରତିଶତ ଥିଲା, ପ୍ରଥମ ପର୍ଯ୍ୟାୟରେ ପ୍ରତିଶତ ତ ବଢ଼ି ସାରିଛି, 73.76ରେ ପ୍ରତିଶତ ପହଞ୍ଚି ସାରିଛି ଏବଂ 2014ରେ 73.8% ଥିଲା। ଆଶା ରହିଛି ଏଠାରୁ ନିହାତି ରୂପେ ଅଧିକ ହେବ ଆଗକୁ।
ନିହାତି ଭାବରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପ୍ରତିଶତ 2014ରେ କେତେ ଥିଲା ସେ ନେଇ ଆଲୋଚନା କରିବା, କିନ୍ତୁ ତା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ତାପରେ ନଜର ପକାଇ ନେବା। ବୌଦ୍ଧ ନିର୍ବାଚନ ମଣ୍ଡଳୀର ନୂଆପଡା 154 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ଏକ ଘଣ୍ଟା ଭୋଟିଂ ପରେ ମେସିନ୍ ଖରାପ ହୋଇଗଲା। ଫଳରେ କିଛି ଭୋଟର ଭୋଟ ଦେଇସାରିଥିବା ବେଳେ କିଛି ଭୋଟର ଭୋଟ ଦେଇ ନପାରି ଅପେକ୍ଷା କରି ରହିଛନ୍ତି। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। ଏକ ଘଣ୍ଟା ଭୋଟିଂ ପରେ ମେସିନ୍ ଅଚଳ ହୋଇଯାଇଛି, କିଛି ଭୋଟର ଭୋଟ ଦେଇସାରିଛନ୍ତି ଏବଂ ଅନ୍ୟ କିଛି ଭୋଟର ବର୍ତ୍ତମାନ ଭୋଟ ନ ଦେଇ ଅପେକ୍ଷା କରି ରହିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଉଦିତ ନାଗ। ଉଦିତ, ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସେ ସ୍ଥାନରେ କ'ଣ ସ୍ଥିତି ରହିଛି ଏବଂ କେତେ ଶୀଘ୍ର ଅଚଳ ହୋଇପଡ଼ିଥିବା ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍କୁ ସଚଳ କରାଯିବ?
ଦେଖନ୍ତୁ ନଳିନୀ, ଆଜି ଯୋଉ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଭୋଟ ଗ୍ରହଣ କରାଯାଉଛି ବୌଦ୍ଧ ଜିଲ୍ଲାରେ, ବୌଦ୍ଧ ଜିଲ୍ଲାର ଅନେକ ବୁଥରେ ଇଭିଏମ୍ ମେସିନ୍ ଖରାପ ହେଇଥିବା ଅଭିଯୋଗ ଆସୁଛି। ବିଶେଷ କରି ଆପଣ ଯଦି ଦେଖିବେ, ବାଉଁଶୁଣି କଥା କୁହନ୍ତୁ, ତିଲେଶ୍ୱର କଥା କୁହନ୍ତୁ, ତିଲପଙ୍ଗା କଥା କୁହନ୍ତୁ, ଆଳିଗଡ଼ କଥା କୁହନ୍ତୁ, ସବୁଠି ଇଭିଏମ୍ ମେସିନ୍ ଖରାପ ହେଇକି ପଡିଛି। ଆଉ ୟାର ରିପ୍ଲେସମେଣ୍ଟ କରିବା ପରେ ପ୍ରିଜାଇଡିଂ ଅଫିସର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ବର୍ତ୍ତମାନ ପର୍ଯ୍ୟନ୍ତ ବି ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଉଦିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଥରେ ଆଲୋଚନାକୁ ଫେରିବା ପାଇଁ ଚାହିଁବୁ। ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଗୋଟେ କଥା ଜାଣିବା ପାଇଁ ଚାହିଁବୁ। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଏବଂ ମନୋଜ ମଧ୍ୟ ସେ କଥା କହିଲେ ଯେ ନଳିନୀ ଆଜି ଖୁବ୍ ଉତ୍ସାହିତ ଅଛି, ଏଥିପାଇଁ ଅଛି ଯେ ମହିଳାଙ୍କ ସଂଖ୍ୟା ବା ମହିଳାଙ୍କ ଭୋଟ ପ୍ରତିଶତ ବର୍ତ୍ତମାନ ବଢୁଛି। ପ୍ରଥମ ପର୍ଯ୍ୟାୟରେ ଆପଣ ମଧ୍ୟ ପରିଲକ୍ଷିତ କରିଥିବେ ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ଭୋଟ ଦେଇଛନ୍ତି। ଏଭଳି କ୍ଷେତ୍ରରେ ଆପଣ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ଯେ ଯେତେବେଳେ ରାଜନୈତିକ ଦୃଶ୍ୟପଟରେ ଯଦି ଦେଖିବା, ରାଜନୀତିକୁ ସବୁବେଳେ କୁହାଯାଏ ସେଠି ବାହୁବଳୀଙ୍କର ସ୍ଥାନ ରହିଥାଏ, ସେଠି ବାହୁବଳୀମାନଙ୍କର ବା ପୁରୁଷ ପ୍ରାଧାନ୍ୟମାନଙ୍କର ଟିକେ ଦବଦବା ରହିଥାଏ। ଏଭଳି କ୍ଷେତ୍ରରେ ଯେତେବେଳେ ମହିଳାମାନେ ରାଜନୀତି କ୍ଷେତ୍ରକୁ ଆସିବା ସହିତ ଏବଂ ଭୋଟରେ ନିଜକୁ ସାମିଲ କରୁଛନ୍ତି, ଏ ଦିଗକୁ ଆମେ ଗୋଟେ ଗୁଡ୍ ସିମ୍ବଲ ବା ଗୋଟେ ଭଲ ସଂକେତ ବୋଲି ଭାବି ନେବା କି?
ନିଶ୍ଚିତ ଭାବରେ ଆପଣ ବିଶେଷ ଭାବରେ ଉତ୍ସାହିତ ହେବା ସ୍ୱାଭାବିକ, କାହିଁକିନା ଆପଣ ଜଣେ ମହିଳା, ସେଥିପାଇଁ ସାଧୁବାଦ ଜଣାଉଛି ଆପଣଙ୍କୁ ଏଭଳି ପ୍ରଶ୍ନ ପଚାରିଥିବାରୁ। ମୁଁ ଖାଲି କହିବା ପାଇଁ ଚାହେଁ, ନିକଟରେ ଜଣେ ସ୍ୱେଚ୍ଛାସେବୀ, ଜଣେ ରାଜ୍ୟର ଜଣେ ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ, ସେ ତାଙ୍କର ମତ ରଖୁଥିଲେ ଆପଣଙ୍କର ଏଇ ପ୍ରଶ୍ନ ଉପରେ। ସେ ଯାହା ରଖୁଥିଲେ ମୁଁ ତାକୁ ଉଦ୍ଧାର କରୁଛି। ସେ କହୁଥିଲେ ଯେ ଯେଉଁ ପ୍ରଥମ ପର୍ଯ୍ୟାୟରେ ହେଲା ନିର୍ବାଚନ ହେଲା କୋରାପୁଟ ଏସବୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ସେ ସ୍ଥାନର ଜନସଂଖ୍ୟାରେ ମହିଳାମାନଙ୍କର ଭାଗିଦାରିତା ଅଧିକା ବା ମହିଳାମାନଙ୍କ ସଂଖ୍ୟା ଅଧିକା, ଯେଉଁଥିପାଇଁ କି ସେଠି ଭୋଟରଙ୍କ ସଂଖ୍ୟା, ମହିଳାମାନଙ୍କ ଭୋଟରଙ୍କ ସଂଖ୍ୟା ଅଧିକ ସମ୍ଭବତଃ ସେଇଥିପାଇଁ ସେଠି ଇଏ ହେଉଛି ପ୍ରମୁଖ କାରଣ ଗୋଟେ। ଇଏ ଏକ ନମ୍ବର କାରଣ। ଦୁଇ ନମ୍ବର କାରଣ ହେଲା ଯେ ସେମାନେ ସକାଳୁ ଅଳ୍ପ ସମୟ ପାଇଁ ପୁରୁଷମାନଙ୍କୁ ଭୋଟ ଦେବା ପାଇଁ ସମୟ ଦେଇ ଦେଇକି ତାପରେ ସେମାନେ ଆସିଥାନ୍ତି, କାହିଁକିନା ଘର କାମ ସାରିକି ସେମାନେ ଆସିଥାନ୍ତି, ଯେଉଁଥିପାଇଁ କି ଲମ୍ବା ଧାଡ଼ିରେ ଠିଆ ହେଇକି ରହିଥାନ୍ତି। ଇଏ ହେଉଛି ସବୁ ବିଶେଷ କାରଣ। ଆପଣ ଯେଉଁ କହୁଛନ୍ତି ଏସବୁ ସତ୍ୟ, ମୁଁ କହିବା ପାଇଁ ଚାହେଁ ଇଏ ନିଶ୍ଚିତ ଭାବରେ ଏକ ମାନେ ଉତ୍ସାହଜନକ ସ୍ଥିତି, କାହିଁକିନା ମହିଳାମାନଙ୍କ ଭିତରେ ଯେଭଳି ଭାବରେ ଜାଗରୁକତା ପ୍ରକାଶ ପାଉଛି, ଇଏ ସମସ୍ତେ ତାକୁ ପ୍ରଶଂସା କରିବା କଥା। କିନ୍ତୁ ଆପଣ ଯେଉଁ ସବୁ କହୁଥିଲେ, ମୋତେ ତ ୟା ପୂର୍ବରୁ ଯେଉଁ ଦେଇଥିଲେ ସମୟ ଦେଲେନି, ଅନ୍ୟ ପ୍ୟାନେଲିଷ୍ଟମାନଙ୍କୁ ଦେଲେ, ମୋର ସେଥିପାଇଁ ନ୍ୟାୟ ଦେବେ ବୋଲି ମୁଁ ଏଥର ଆଶା କରୁଛି, ଯାହାକୁ ଯେତିକି ସମୟ ଦେବା କଥା ଦେବେ। ଆପଣ ଯେଉଁ ପ୍ରଚାର ପ୍ରସାର କରୁଛନ୍ତି, ମୋର ତା ବିରୁଦ୍ଧରେ ବା ଭିନ୍ନ ମତ ରଖିବା ପାଇଁ ମୁଁ ଚାହେଁ। ଏଇଥିପାଇଁ ଆପଣମାନେ, ମୁଁ ଭାବୁଛି ୟୁଲ୍ ବି ସ୍ପୋର୍ଟିଭ୍, ଆପଣ ଖେଳୁଆଡ଼ ମନୋଭାବ ନେଇକି ଭିନ୍ନ ମତକୁ ଆପଣ ଧୈର୍ଯ୍ୟର ସହିତ ଶୁଣିବା ଦରକାର, କାହିଁକିନା ଇଏ ରାଜ୍ୟବାସୀଙ୍କ ବୃହତ୍ତର ସ୍ୱାର୍ଥର କଥା। ଆପଣ ଯେଉଁ ସଚେତନତା କଥା କହୁଥିଲେ, ଭୋଟରଙ୍କ ସଚେତନତା ପାଇଁ ଏଇକ୍ଷଣି ଶ୍ରୀରାମ ବାବୁ କହୁଥିଲେ, ନିର୍ବାଚନ କମିଶନଙ୍କ ଆୟୋଗଙ୍କ ତରଫରୁ ଆସିଛି 500 ଟଙ୍କା ଭୋଟର ସଚେତନତା ପାଇଁ ମୁଣ୍ଡ ପିଛା, ସିଏ ଯଥାର୍ଥ ଭାବରେ ଖର୍ଚ୍ଚ ହେଇନି, ବାଟମାରଣା ହେଇଛି, ସେ ଭିନ୍ନ କଥା। ଇଏ ହେଲା ଗୋଟେ କଥା। ଦୁଇ ନମ୍ବର କଥା ହେଲା ଯେଉଁ ସୁରକ୍ଷା ପରିସ୍ଥିତି ଉତ୍ପନ୍ନ ହେଇଛି, ଯେଉଁ ଗୁଳି କରିକି ମାରିଦେଲେ, ଆପଣ ଜାଣିଛନ୍ତି ସେ ଯେଉଁ ବ୍ୟବସ୍ଥା ହେବା କଥା, ଗୋଇନ୍ଦା ତ ବ୍ୟର୍ଥତା, ଗୋଇନ୍ଦା ରିପୋର୍ଟରେ ବ୍ୟର୍ଥତା। ତା ଛଡ଼ା ଯେଉଁ ଅଞ୍ଚଳରେ ଯିବେ ସେ ଏରିଆ ସାନିଟାଇଜ୍ କରାଯାଇଥାଏ। ତାମାନେ ଯେଉଁ ଅଞ୍ଚଳରେ ପୋଲିଂ ବୁଥ୍ ଯିବ, ଏ ପାର୍ଟି ଯିବ, ତା ପୂର୍ବରୁ ପୋଲିସ ଯାଇକି ଆସିବା କଥା। ଏଣୁ ଇଏ କିଭଳି ଭାବରେ ତ୍ରୁଟି, ଆଉ ଯେଉଁଥିପାଇଁ ବ୍ୟବସ୍ଥା ରହିଛି ମାଓ ଅଞ୍ଚଳରେ ସେମାନଙ୍କୁ ଗାଡ଼ିରେ ଆଣିକି ତାଙ୍କ ଟ୍ରାନ୍ସପୋର୍ଟ ସୁବିଧା ଯାହା କହୁଥିଲେ ଆପଣ, ସେ ଯଦି କରାହେଇଥିଲା ତାହେଲେ ଏସବୁ ଘଟିଲା କେମିତି?
ଓକେ, ହଁ,
ଏଇ ଆପଣ ଦେଖାଉଥିଲେ ଯେଉଁ ଘଟିଲା କେମିତି, ମାନେ ଏଇ ଯେଉଁ ଜଣେ ବୟସ୍କ ବୃଦ୍ଧ ଲୋକ ସେ ତାଙ୍କ ମୃତ୍ୟୁବରଣ କଲେ ଚାଲି ଚାଲି ଆସିକି, କାହିଁକି ସେମାନଙ୍କୁ ଆଣିବା ବ୍ୟବସ୍ଥା କାହିଁକି କରାହେଲାନି?
ହୁଁ ହୁଁ
ନିହାତି।
ସବୁଠୁ ବଡ଼ କଥା ହେଉଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସାଧୁବାଦ ଦେବି, ଆପଣ ଯେଭଳି ଭାବରେ ଭୋଟର ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ସାଧାରଣ ଭୋଟରଙ୍କ ଫଟୋ ଆପଣ ଏଠି ଦେଖୁଛନ୍ତି, ସେମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ।
ହୁଁ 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 ହୁଁ
କିନ୍ତୁ ଆପଣ ଜାଣି ରଖିବା ଦରକାର ଯେ ଭାରତରେ 10 ଭାଗ ଲୋକ ହେଉଛନ୍ତି ସାଲାରିଡ୍ ପର୍ସନ୍, ଯେଉଁମାନେ କି ବେତନଭୋଗୀ।
ହୁଁ ହୁଁ ହୁଁ
90 ଭାଗ ଲୋକ ଆର୍ଥିକ ସୁରକ୍ଷା ବଳୟ ବାହାରେ ରହିଛନ୍ତି, ଯେଉଁମାନଙ୍କ ରାଷ୍ଟ୍ରର କର୍ତ୍ତବ୍ୟ, ସରକାରଙ୍କର କର୍ତ୍ତବ୍ୟ ସେମାନଙ୍କୁ ପଇସା ଦେବା, ତାଙ୍କୁ ରୋଜଗାର ଯୋଗାଇ ଦେବା।
ଓକେ, ହଁ, ଓକେ
ଯଦି ରୋଜଗାର ଯୋଗାଇ ଦେଇ ପାରୁନାହାନ୍ତି, ତାହେଲେ ପଇସା ଦେବା ଦରକାର।
ଓକେ ସାର୍, ମାନେ ଆପଣ କହିବା କଥା
ନାଇଁ, ମୁଁ କହିବା ବେଳକୁ ଆପଣ ମୋତେ ନିଶ୍ଚୟ ଅନୁମତି ଦେବେ। ଆପଣଙ୍କ ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି ଶୁଣ।
ଓକେ।
ଆଜ୍ଞା, ହଁ
ଆପଣ ଯେଉଁ କହୁଛନ୍ତି ସେ ଲୋକମାନେ ଆସିକି ଧାଡ଼ିରେ ଠିଆ ହେଇକି ରହିବେ ବିନା ପଇସାରେ, ଆଉ ଆପଣ ସବୈତନିକ ଯାଇକି ଭୋଟ ଦେବେ, ଇଏ କିଭଳି ଭାବରେ ନ୍ୟାୟ କରୁଛନ୍ତି?
ହଁ ହଁ, ସାର୍ ପଇସା ନେଇକି ଭୋଟ ଦେବାକୁ ଆସିବେ କି?
ପଇସା ନିହାତି ଦିଆଯିବା ଦରକାର ତାଙ୍କୁ।
କାହିଁକି ସାର୍ ଦିଆଯିବ?
କାହିଁକି ଦିଆଯିବ?
ହଁ
ଗୋଟେ ଜନମଙ୍ଗଳ ରାଷ୍ଟ୍ର, ସିଏ କାହିଁକି ଦିଆଯିବ? କାହିଁକିନା ସେ ତା ପରିବାର କେମିତି
ସାର୍, ସାର୍।